ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏଇ ଶିକ୍ଷାବର୍ଷରେ ଯେଉଁମାନେ କିସ୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହା ପାଇଁ ଏକ ମୁଁ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓର ଲାଇଭ୍ ଡେମୋ ଦେଖେଇଛି ଆପଣ କିପରି ଗୁଗୁଲ୍ ଫର୍ମରେ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଦେବେ, କିପରି ଫିଲ୍ଅପ୍ କରିବେ, ତାହାର ମୁଁ ଏକ ଲାଇଭ୍ ସେସନ୍ ନେଇ ଆସିଛି। ଏବଂ ଏହି ଶିକ୍ଷାବର୍ଷ ପାଇଁ କେବଳ SC ST ପିଲାମାନେ କିସ୍ରେ ଆଡ଼ମିସନ୍ କରିପାରିବେ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଭିତରେ କେବଳ ଆଡ଼ମିସନ୍ କରିପାରିବେ। ଏବଂ ଆଡ଼ମିସନ୍ କରିବା ପୂର୍ବରୁ ଆପଣଙ୍କର କେତୋଟି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ନିହାତି ଦରକାର, ଏଥିରେ ମୁଁ କହି ରଖିଛି। 15ଟି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଦରକାର। ଏବଂ କେବଳ ଏଇ ବର୍ଷ ଶିକ୍ଷାବର୍ଷ ପାଇଁ କେବଳ ବାଳିକାମାନଙ୍କୁ ନେଉଛି, SC STର କେବଳ ବାଳିକାମାନଙ୍କୁ ନେଉଛି। ପୂର୍ବରୁ ବାଳକ ବାଳିକା ଉଭୟ ନେଉଥିଲା। ବର୍ତ୍ତମାନ କିପରି ଆପଣ ଆଡ଼ମିସନ୍ କରିବେ ଏବଂ କିପରି ବର୍ତ୍ତମାନ ଆପ୍ଲାଏ କରିବେ, ତାପରେ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ସେ କଲ୍ ଭେରିଫିକେସନ୍ ଆସିବ। ଯେଉଁମାନେ ଆପଣଙ୍କୁ ସୁପାରିଶ କରିଥିବେ, ତାଙ୍କମାନଙ୍କଠି ମଧ୍ୟ କଲ୍ ନମ୍ବର ଆସିବ। ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କୁ ସେ କିଛି ମେସେଜ୍ ଦେବେ। ଏଣୁ ଆପଣମାନେ ଯଦି କିସ୍ ସାଇଡ଼୍ରୁ ଗୁଗୁଲ୍ ଫର୍ମ ଲିଙ୍କ୍ ପାଇବାରେ ଅସୁବିଧା ହେଉଛି, କୌଣସି ପ୍ରୋବ୍ଲେମ୍ ଦେଖାଉଛି, ତାହେଲେ ବର୍ତ୍ତମାନ ମୋ ଡେସ୍କ୍ରିପସନ୍ରେ ମୁଁ ଏକ ଲିଙ୍କ୍ ଦେଇଛି। ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରି ବର୍ତ୍ତମାନ ଗୁଗୁଲ୍ ଫର୍ମ ଲିଙ୍କ୍ ଏକ ବାହାରିବ। ସେଇ ଫର୍ମଟା ଆପଣ ଡିଟେଲ୍ ଏବେ ଭରିବେ। ଆଉ ପରବର୍ତ୍ତୀ ସମୟ ପରେ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ା ସବୁ କଲେକ୍ସନ୍ କରି ରଖିଥାନ୍ତୁ ଯେତେବେଳେ ଆଡ଼ମିସନ୍ ହେବ। କିନ୍ତୁ ବର୍ତ୍ତମାନ ଖାଲି ଆପଣଙ୍କର ପିଲାର ଡିଟେଲ୍ ଦେବେ, ଗାର୍ଡ଼ିଆନ୍ ଡିଟେଲ୍ ଦେବେ, ଆଡ୍ରେସ୍ ଦେବେ ଓ ଯୋଗାଯୋଗ ନମ୍ବର ଦେଇକି ଆପଣ ଗୁଗୁଲ୍ ଫର୍ମରେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଲାଇଭ୍ ସେସନ୍ ଦେଖିବା କିପରି ମୁଁ ଆଡ଼ମିସନ୍ କରିଛି ଗୋଟେ ପିଲାର। ବର୍ତ୍ତମାନ ମୁଁ ଏକ ଗୁଗୁଲ୍ ଫର୍ମ ଲିଙ୍କ୍ ଗଲି। ବର୍ତ୍ତମାନ ଏ ଲିଙ୍କରେ ମୁଁ ଲିଙ୍କ୍ ଉପରେ କ୍ଲିକ୍ କଲି। ତାପରେ ଆଲାଉ କରିବି। ଯଦି ଆପଣ କିସ୍ ସାଇଡ଼୍ରେ ଏଇ ଲିଙ୍କଟି ପାଇପାରୁନାହାନ୍ତି, ଅସୁବିଧା ହେଉଛି କିମ୍ବା କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ ପାଇବାର ଡିଲେ ହେଉଛି, ତାହେଲେ ଆପଣମାନେ ମୋ ଡେସ୍କ୍ରିପସନ୍ ଯାଇ ଲିଙ୍କଟି କପି କରନ୍ତୁ ଏବଂ ଆପଣମାନେ ଗୁଗୁଲ୍ ଫର୍ମରେ ଆପ୍ଲାଏ କରନ୍ତୁ। ବର୍ତ୍ତମାନ କ'ଣ କ'ଣ ମାଗୁଛି ଦେଖନ୍ତୁ। ବର୍ତ୍ତମାନ ଆବେଦନକାରୀଙ୍କ ପାଇଁ ପ୍ରମାଣପତ୍ର ଆବଶ୍ୟକ ଲେଖୁଛି 15ଟି। କାଷ୍ଟ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍, ଏଇ ଦୁଇଟି ହେଉଛି ମୁଖ୍ୟ। ପିଲାର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ଲେଖିଛି ଅନଲାଇନ୍, ଅଫଲାଇନ୍। ଅନଲାଇନ୍, ଅଫଲାଇନ୍ ଏଇ ଦୁଇଟି ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ସ୍କୁଲରେ ସେ ପଢ଼ୁଥିଲା, ଯେଉଁ ହେଡ଼ମାଷ୍ଟର ସେଇଠି ଦେବେ। ଅଫଲାଇନ୍ କଲେ ହାତ ଲେଖା ଗୋଟେ ଦେବେ, ଅନଲାଇନ୍ କଲେ ଗୋଟେ କମ୍ପ୍ୟୁଟର ପ୍ରିଣ୍ଟ ଦେବେ। ଆଧାର କାର୍ଡ଼, ଆଧାର କାର୍ଡ଼ ହେଉଛି ବାପା ମା, ଅଭିଭାବକ ଏବଂ ପିଲାର। ରାସନ କାର୍ଡ଼, ରାସନ କାର୍ଡ଼ ମଧ୍ୟ ମୁଖ୍ୟ। ଭୋଟର ପରିଚୟ ପତ୍ର କେବଳ ବାପା ମାଆଙ୍କର। ଭିନ୍ନକ୍ଷମ ପ୍ରମାଣପତ୍ର ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବ କୌଣସି ପିଲା, ଯଦି ନଥିବ ନଦେଲେ ଚଳିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ଅଛି, BSKY, ଯଦି BSKY ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ଆପଣଙ୍କର ରାସନ କାର୍ଡ଼ ଅଛି। ତାର ବିଜୁ କୃଷକ କଲ୍ୟାଣ, BKKY ଯେଉଁଟା କୁହନ୍ତି, ବିଜୁ କୃଷକ କଲ୍ୟାଣ ଯୋଜନା। ପିଲାର ପାସପୋର୍ଟ ଚାରୋଟି, ପିତାମାତା ନାମ ଲେଖାଥିବା ମିଳିତ ପାସପୋର୍ଟ, ଆଉ ବାପା ମା ପିଲା ଏକାଠି ଥାଇକିନି ଗୋଟେ ଜଏଣ୍ଟ ଫଟୋ ଉଠାଇବେ, ଏଇଥିରୁ ଦୁଇଟି ଫଟୋ ଦରକାର। ସ୍ଥାନୀୟ ଅଭିଭାବକଙ୍କର ପାସପୋର୍ଟ ସାଇଜ୍, ଯେଉଁ ସ୍ଥାନୀୟ ଅଭିଭାବକ ଆମକୁ ଘର ସାଇଡ଼୍ରେ ଯେଉଁମାନେ ଅଭିଭାବକ ଅଛନ୍ତି, ସେମାନଙ୍କର ମଧ୍ୟ ପାସପୋର୍ଟ ଦୁଇଟି, ଲୋକାଲ ଗାର୍ଡ଼ିଆନ୍। ପିଲାର ଷ୍ଟାମ୍ପ ସାଇଜ୍ର ଫଟୋ ମଧ୍ୟ, ସେ ଷ୍ଟାମ୍ପ ସାଇଜ୍ ବଡ଼ ସାଇଜ୍ ଫଟୋ ମାଗିଛି ଷ୍ଟାମ୍ପ। ନାମ ଲେଖା ପିଲାର ବ୍ୟାଙ୍କ ଖାତା, ପିଲା ନାଁରେ ଏକ ବ୍ୟାଙ୍କ ଖାତା ଆପଣ ଖୋଲିବେ, ଯିଏକି ତା ବାପା କିମ୍ବା ମା ତାର ଗାର୍ଡ଼ିଆନ୍ ରହି ଖାତାଟି ଖୋଲା ହେଇଥିବ। ମା ଓ ଶିଶୁ ସୁରକ୍ଷା ଯୋଜନା କାର୍ଡ଼ ଯଦି ଅଛି, ଏଇଟା ଅଙ୍ଗନବାଡ଼ି ତରଫରୁ ମଜି ଟୀକା କାର୍ଡ଼, ସେ ଟୀକା କାର୍ଡ଼ ମଧ୍ୟ ଆପଣ ଏଇଟା କମ୍ପଲସରି। ଏବଂ କେଉଁ କେଉଁମାନେ ଆଡ଼ମିସନ୍ କରିବେ? ଯଦି ପ୍ରଥମ ପିଲା ହେଇଥିବେ, 5, 6, 7, ଏଇ ବର୍ଷ 7 ବର୍ଷ ଭିତରେ ପ୍ରଥମ ପିଲା ହେଇପାରିବ, 8 ବର୍ଷ ଭିତରେ ଦ୍ୱିତୀୟ ପିଲା ଏବଂ 9 ବର୍ଷ ଭିତରେ ତୃତୀୟ ପିଲା, 10 ବର୍ଷ ଭିତରେ ଚତୁର୍ଥ ପିଲା ଆଡ଼ମିସନ୍ କରିପାରିବେ। ଯେଉଁମାନେ ପ୍ରଥମ ପାଇଁ, ଦ୍ୱିତୀୟ ପାଇଁ, ତୃତୀୟ ପାଇଁ, ଚତୁର୍ଥ ପାଇଁ ଆଡ଼ମିସନ୍ ହେଇପାରିବେ। ଯେଉଁମାନେ ଯଦି କୌଣସି ପିଲା ତୃତୀୟ ଆଡ଼ମିସନ୍ କରୁଛି, ସେ ଚତୁର୍ଥ ପାଇଁ ଆପ୍ଲାଏ କରିବ। ଯଦି ତୃତୀୟ ପଢ଼ୁଛି, ସେ ଚତୁର୍ଥ ପାଇଁ ଆପ୍ଲାଏ କରିବ। ଯଦି ଦ୍ୱିତୀୟ ପଢ଼ୁଛି, ସେ ତୃତୀୟ ଆପ୍ଲାଏ କରିବ। ଯଦି ପ୍ରଥମ ପଢ଼ୁଛି, ସେ ଦ୍ୱିତୀୟ ଆପ୍ଲାଏ କରିବ। ଏବଂ ଯଦି ପିଲାକୁ 5 ବର୍ଷ ହେଇଛି କିମ୍ବା 6 ବର୍ଷ ହେଇଛି, ସେ ଆଡ଼ମିସନ୍ କେଉଁଠି କରିନାହିଁ, ସେ ପ୍ରଥମ ପାଇଁ ମଧ୍ୟ ଆପ୍ଲାଏ କରିପାରିବ। ଏଇଟା ଡିଟେଲ୍ ଜନ୍ମ ତାରିଖ ଦେଇଦେଇଛି, କେଉଁ କେଉଁ ଭିତରେ ହେଲେ ଆପଣ କରିପାରିବେ। 31/3/2015 ଭିତରେ ହେଲେ ଆପଣ ପ୍ରଥମକୁ ଆପ୍ଲାଏ କରିପାରିବେ। ସର୍ବନିମ୍ନ ଦେଇ 31/3/17 ଏବଂ ସର୍ବନିମ୍ନ ଦେଇଛି 31/3/15। ଏଇ ହେଲା ଜନ୍ମ ତାରିଖ, ଆପଣ ଏଇ ସ୍କ୍ରିନ୍ରୁ ଦେଖିପାରୁଥିବେ। ତାପରେ ଆପଣଙ୍କର କ'ଣ କ'ଣ ଡିଟେଲ୍ ଭରି କରିବେ। ବର୍ତ୍ତମାନ ମୁଁ ଡିଟେଲ୍ ଲାଇଭ୍ ଡେମୋ ଦେଖାଉଛି। ମୁଁ ପିଲାର ଫର୍ମ ଫିଲ୍ଅପ୍ କରୁଛି। ବର୍ତ୍ତମାନ ସବୁ କ୍ୟାପିଟାଲ ନାମ ମୁଁ ଦେଲେ ଭଲ ସୁବିଧା ହେବ। ଦେଖନ୍ତୁ, ଦେଇଛି ଆବେଦନକାରୀଙ୍କ ନାମ, ତାପରେ ପିତାଙ୍କ ନାମ, ତାପରେ ମାତାଙ୍କ ନାମ, ତାପରେ ବାପାର ଅକୁପେସନ୍, କ'ଣ ବୃତ୍ତି ସେ କରୁଛି, ଲେବର ନା କୃଷକ ନା ସର୍ଭିସ୍। ସର୍ଭିସ୍ ହୋଲ୍ଡର ପାଇଁ ଏସବୁ ଲାଗୁ ହେବ ନାହିଁ। ମଦର୍ସ ଅକୁପେସନ୍ ହାଉସ୍ ୱାଇଫ୍ ମୁଁ ଲେଖିଲି। ଲିଙ୍ଗ କେବଳ ମୁଁ ପ୍ରଥମରୁ କହି ରହିଛି, କେବଳ ଝିଅ ପିଲାମାନେ ଏଥିରେ ଆଡ଼ମିସନ୍ କରିବେ। ପୂର୍ବରୁ ପୁଅ ପିଲା ଝିଅ ପିଲା ସବୁ ହେଉଥିଲା, ବର୍ତ୍ତମାନ କେବଳ ଝିଅ ପିଲାକୁ ସେ ବର୍ତ୍ତମାନ ନେଉଛି। ମୁଁ ବାଳିକା ଲେଖିବି। ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଯେଉଁ ପିଲାଟିକୁ ମୁଁ ବର୍ତ୍ତମାନ ଆଡ଼ମିସନ୍ କରୁଛି ତା ବୟସ ହେଉଛି 30/3/2014। ଇଏ ଚତୁର୍ଥ ପାଇଁ ମୁଁ ଆପ୍ଲାଏ କରିବି। ବର୍ତ୍ତମାନ ଆପଣଙ୍କର ଯଦି ବୟସ ପାଇବାରେ କୌଣସି ଅସୁବିଧା, ଯେଉଁ ଉପରେ ଦେଇଛି ମସିହା ଦେଇଛି, ମସିହା ଉପରେ ଆପଣ କ୍ଲିକ୍ କରିବେ। କାରଣ ଯଦି ସ୍କ୍ରଲ୍ କରି କରି ଆଗ ପଛ ହେଲେ ଡିଲେ ହେବ। ମସିହା ଉପରେ କ୍ଲିକ୍ କଲେ ମସିହା ବାହାରି ପଡ଼ିବ। ତାପରେ 2014 ବାହାରି ପଡ଼ିଲା। ତାର ମନ୍ଥ ଦେଇଛି ଏଠି ଜାନୁଆରୀ ଦେଇଛି, ଆପଣଙ୍କର 4 ମାସ ଦରକାର, ଜାନୁଆରୀ ଉପରେ କ୍ଲିକ୍ କରିବେ କିମ୍ବା ସ୍କ୍ରଲ୍ କରିଦେବେ। ଜାନୁଆରୀ ମାସ ମୋର ଅଛି, ସରି ଫେବୃଆରୀ ଅପ୍ରିଲ ମାସ 30/4/2014 ହେଇଗଲା। ତାର ସେଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଇଛି କେଉଁ ଅନୁସୂଚିତ ସିବୁଲ SC ST, କେବଳ SC ST ପିଲାକୁ ଯେହେତୁ ନେଉଛି। ବର୍ତ୍ତମାନ ତାର ଟୋଟାଲ୍ ଜାତି ଆମେ ଲେଖିବା। ତାପରେ ଦେଇ ଯୋଗାଯୋଗ ନମ୍ବର, ଆପଣ ଯୋଗାଯୋଗ ନମ୍ବର ଲେଖିବେ ଯେଉଁ ଗାର୍ଡ଼ିଆନ୍ ଆପ୍ଲାଏ କରିବେ। ତାପରେ ହ୍ୱାଟ୍ସଅପ୍ ନମ୍ବର, ଯଦି କୌଣସି ଗାର୍ଡ଼ିଆନର ହ୍ୱାଟ୍ସଅପ୍ ନାହିଁ, କୌଣସି ସାଇଡ଼ର ହ୍ୱାଟ୍ସଅପ୍ ନମ୍ବର ଆପଣ ଦେଇପାରିବେ, ଯେଉଁ ସାଇଡ଼ ଆପଣ ଯାହାର ହ୍ୱାଟ୍ସଅପ୍ର ଅଛି। ତାପରେ ତାହାର ଗ୍ରାମ ଲେଖିବେ, ଆଡ୍ରେସ୍। ତାର ପୋଷ୍ଟ ଅଫିସ୍ ମଧ୍ୟ ଲେଖିବେ। ତାର ଜିପି ମଧ୍ୟ ଲେଖିବେ। ପୋଲିସ ଷ୍ଟେସନ ଲେଖିବେ। ବ୍ଲକ ଲେଖିବେ। ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଚୁଜ୍ ଉପରେ କ୍ଲିକ୍ କରିବେ, ଡିଷ୍ଟ୍ରିକ୍ଟ ବର୍ତ୍ତମାନ ପଳେଇ ଆସିବ। ତାପରେ କେଉଁ ଶ୍ରେଣୀରେ ନାମ ଲେଖିବା ପାଇଁ ଆବେଦନ କରୁଛନ୍ତି? ବର୍ତ୍ତମାନ ସେ ଯେହେତୁ ପିଲାଟି ତୃତୀୟ ପଢ଼ୁଛି, ମୁଁ ତା ପାଇଁ ଚତୁର୍ଥ ଉପରେ କ୍ଲିକ୍ କରିବି। ଏଇଟା ସବୁବେଳେ ମନେ ରଖିବେ, ଯଦି ପିଲାଟି ଏଇ ବର୍ଷ ତୃତୀୟ ପଢ଼ୁଛି, ଏପ୍ରିଲ ମାସରେ ସେ ଚତୁର୍ଥରେ ଆଡ଼ମିସନ୍ ହେବ ଏବଂ ତାକୁ ମୁଁ ଚତୁର୍ଥ ଉପରେ କ୍ଲିକ୍ କରିବି। BPL card କିମ୍ବା ରାସନ କାର୍ଡ଼ ନମ୍ବର, ଏଠି ଆପଣ ତାହାର ରାସନ କାର୍ଡ଼ ନମ୍ବରଟି ଦେବେ। ଯେଉଁ ଗାର୍ଡ଼ିଆନର ରାସନ କାର୍ଡ଼ ଅଛି ତାହାର ନମ୍ବରଟି ଆପଣ ଏଠି ଦେବେ। ତାପରେ ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବର ପିଲାର ଆଧାର କାର୍ଡ଼ ନମ୍ବରଟି ଦେବେ। ଏଇ ration card number, Aadhaar card number ଏଇଠି ଆପଣ ଠିକ୍ରେ ଦେବେ, ଠିକ୍ରେ ଭେରିଫାଇ ଦେଖିକି ଭଲରେ ଦେବେ, କାରଣ ଏଇଗୁଡ଼ିକ ହେଉଛି ମୁଖ୍ୟ ଜିନିଷ। ତାପରେ ଆବେଦନକାରୀଙ୍କ ଭାଇ କିମ୍ବା ଭଉଣୀ କିସ୍ରେ ଅଧ୍ୟୟନ କରୁଛନ୍ତି କି? ଯଦି କୌଣସି ଆପଣଙ୍କର ଭାଇ କିମ୍ବା ଭଉଣୀ କିସ୍ରେ ଅଧ୍ୟୟନ କରୁଛନ୍ତି, ୟେସ୍ ଲେଖିବେ କିମ୍ବା ନୋ ଉପରେ କ୍ଲିକ୍ କରିବେ। ଆମର ଯଦି କେହି ପଢ଼ୁନାହାନ୍ତି, ମୁଁ ନୋ ଉପରେ କ୍ଲିକ୍ କଲି। ସୁପାରିଶଙ୍କ ନାମ, ବର୍ତ୍ତମାନ ଆପଣଙ୍କୁ କିଏ ରେକମେଣ୍ଡେଡ଼ କ୍ଲିକ୍ କଲେ, କିଏ ଏ ବିଷୟରେ ଆପଣଙ୍କୁ ଜଣେଇଲେ? ମୁଁ ଆପଣଙ୍କୁ ଯିଏ ଜଣେଇଲେ ତାର ଡିଟେଲ୍ ଦେଉଛି। ସୁପାରିଶଙ୍କ ଯୋଗାଯୋଗ ନମ୍ବର, ଆପଣଙ୍କୁ ଏଇ ବିଷୟରେ ଯିଏ କନଭିନ୍ସ କଲା ଯେ ଏଇଠି ତୁ ଆଡ଼ମିସନ୍ କରା, ତୋ ପିଲାର ଏଇଆ ଆଡ଼ମିସନ୍ ହେଇପାରିବ, ଯେଉଁ ବିଷୟରେ ଆପଣଙ୍କୁ ଯିଏ ଡିଟେଲ୍ ଦେଲେ ତାହାର ନମ୍ବରଟି ଦେବେ। କାରଣ ତାଙ୍କଠିକି ଭେରିଫାଇ କଲ୍ ଆସିବ। ବର୍ତ୍ତମାନ ମୁଁ ସବମିଟ୍ ଉପରେ କ୍ଲିକ୍ କରିବି। ଇଏ ହେଉଛି ଏକ ଗୁଗୁଲ୍ ଫର୍ମ, ଏ ସବମିଟ୍ ଉପରେ ମୁଁ କ୍ଲିକ୍ କଲି। ଆପଣଙ୍କର ଲାଷ୍ଟରେ ଏଇଭଳିଆ ଏକ ଇଣ୍ଟରଫେସ୍ ଦେଖାଯାଏ। ସବମିଟ୍ your reference ଜାଣିଲେ ଆପଣ ଜାଣିବେ ଆମର ସକ୍ସେସ୍ ହେଇଛି।
କିସ୍ର ଅନ୍ୟାନ୍ୟ ଫେସିଲିଟି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଅନ୍ୟାନ୍ୟ ଫେସିଲିଟି କହିଲେ ଆପଣଙ୍କର ଖାଇବା ପିଇବା, ରହଣି ଏବଂ ଅନ୍ୟାନ୍ୟ ଖର୍ଚ୍ଚ, ଯାହାକି ଷ୍ଟାଇପେଣ୍ଡ ଖର୍ଚ୍ଚ, ଏଇସବୁ ଜିନିଷ ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। Thank you.